ତ ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ +3 ପିଲାମାନଙ୍କ ପାଇଁ ବହୁତ ସାରା ଖୁସି ଖବର ରହିଛି ଏବଂ ନୂଆ ଡେଡ଼ଲାଇନ୍ ଡିକ୍ଲେୟାର କରାହେଇଛି ଏବଂ +3ର ସେକେଣ୍ଡ ମେରିଟ୍ ପାଇଁ ବହୁତ ପିଲାଙ୍କର ଅପେକ୍ଷା ମଧ୍ୟ ଥିଲା। ତ ଏଇ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ସବୁକିଛି ଓଡ଼ିଆରେ ପୁରା ସରଳ ଭାଷାରେ ବୁଝେଇକି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଆପଣ ମଧ୍ୟ ନିଜେ ପଢ଼ିକି ମଧ୍ୟ ବୁଝିପାରିବେ। ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ସବୁ ଖୁସି ଖବର ରହିଛି, କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି, ଏ ଭିଡ଼ିଓରେ ଆମେ ଜାଣିବା। ଏବଂ ଆପଣଙ୍କୁ ଏହା ମଧ୍ୟ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଗତକାଲି 7 ତାରିଖ ଦିନ ପବ୍ଲିଶ ହେଇଛି ଏଇ ନୋଟିସଟି ରିଭାଇଜ୍ ଟାଇମ୍ ଲାଇନ୍କୁ ନେଇକି। ତ ଆପଣ ଦେଖିପାରୁଥିବେ, ଏଇଠି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ଦିଆହେଇଛି। ତ ଏଠି ଡେଟ୍ ମଧ୍ୟ, ଏଠି ଟାଇମ୍ ଲାଇନ୍ ଡେଟ୍ ମଧ୍ୟ ଏଠି ସବୁ ଡିଟେଲରେ ଡିସ୍କସ୍ କରାହେଇଛି। ତ ଆପଣଙ୍କୁ ମୁଁ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେଉଛି। ଯଦି ବି ଆପଣ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଆପଣ ଏଟାକୁ ପଢ଼ିକି ନିଜେ ମଧ୍ୟ ବୁଝିପାରିବେ। ସୋ ଆମେ ବର୍ତ୍ତମାନ ଦେଖିବା ଏବେ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ। ତେଣୁ ଫାଷ୍ଟ ହେଲା ଆପଣଙ୍କର ମାଗଣା ଶିକ୍ଷା। ଓଡ଼ିଶା ସରକାରଙ୍କ ଚଳିତ ଶିକ୍ଷାବର୍ଷରୁ ସାମ୍ସ ଅଧୀନରେ regular mode UG and PG ପାଠ୍ୟକ୍ରମ ପାଇଁ ମାଗଣା ଶିକ୍ଷା ପ୍ରଦାନ କରୁଛନ୍ତି। ଆଗରୁ ଆପଣଙ୍କର ଯେତିକି ବି ଆଡ଼ମିସନ୍ ଫି ଦରକାର ହେଉଥିଲା, ଏବେ କିଛି ଆଡ଼ମିସନ୍ ଫି ଦରକାର ହେବ ନାହିଁ। ଯଦି ବି ଆପଣ ଆଡ଼ମିସନ୍ ଫି ଦେଇଛନ୍ତି, ତାହେଲେ ସବୁ ପଇସା ଗୁଡ଼ିକ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ ହୋଇଯିବ। ଦେନ୍ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି, ପ୍ରଥମ ପର୍ଯ୍ୟାୟ ଫେଜ୍ 1 ନାମଲେଖା ପ୍ରକ୍ରିୟା ପୂର୍ବରୁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ପାଇଁ ପୋର୍ଟାଲ ପୁନର୍ବାର ଖୋଲୁଛି। ତ ଯେଉଁ ପିଲାମାନେ ଆଗରୁ ଆପ୍ଲାଏ କରିଥିଲେ କିମ୍ବା ଆଗରୁ ନାମଲେଖା ପ୍ରକ୍ରିୟା କରିଥିଲେ, ତ ତାଙ୍କ ପାଇଁ ଆଉ ଥରେ ପୁଣି ଥରେ ଆପଣଙ୍କର ସାମ୍ସର ପୋର୍ଟାଲ ଖୋଲିଯାଉଛି। ଆପଣ ଆଉ ଥରେ ଏହାକୁ କଣ୍ଟିନ୍ୟୁ କରିପାରିବେ। ତ ଏଇ ନୂଆ ପ୍ରୋସେସ୍ ଯେଉଁ ଚଏସ୍ ଫିଲିଂ ଏଇଠି ଯେଉଁ ଆସୁଛି ଆପଣଙ୍କର, ତ ଏଇ ଚଏସ୍ ଫିଲିଂ ବିଷୟରେ ବହୁତ ସାରା ଡାଉଟ୍ ମଧ୍ୟ ଅଛି। ତ ୟା ଟପିକ୍ରେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ନେଇ ଆସିବି। ଆପଣଙ୍କୁ ପୁରା ଡିଟେଲରେ ମୁଁ ଭିଡ଼ିଓରେ ଡିସ୍କସନ୍ କରିଦେବି ଯେ ଏଇ ଚଏସ୍ ଫିଲିଂ କ'ଣ, ଏଇଟାକୁ କେମିତି ଭାବରେ ଆପଣ ଆଉ ଥରେ କରିବେ। ଆବେଦନକାରୀମାନଙ୍କୁ ରେଗୁଲାର ମୋଡ଼ରେ କୌଣସି ନାମଲେଖା ଫି ଦେବାକୁ ପଡ଼ିବ ନାହିଁ। ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଫି ଦେବାକୁ ପଡ଼ିବ କିମ୍ବା ଉଭୟ ମଧ୍ୟରୁ ଗୋଟିଏ ବାଛିବାକୁ ହେବ। ଯଦି ଆପଣ ରେଗୁଲାର ମୋଡ଼ରେ ରେଗୁଲାର କଲେଜ ଗୁଡ଼ିକରେ ଆପଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବନି। ଯଦି ଆପଣ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ କିମ୍ବା ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ସିଟ୍ ଗୁଡ଼ିକରେ ନାମଲେଖା କରୁଛନ୍ତି, ତାହେଲେ ଆପଣଙ୍କୁ ଫି ଦେବା ପାଇଁ ପଡ଼ିବ। ତ ଏଇ ଦୁଇଟା ଭିତରୁ ଆପଣ ରେଗୁଲାର କରିବେ, ଏକ ତ ରେଗୁଲାର କରିବେ, ନହେଲେ ଆପଣ ସେଲ୍ଫ ଫାଇନାନ୍ସିଂରେ କରିବେ। ଦୁଇଟା ମଧ୍ୟରୁ ଯେଉଁଥିରେ ହେଲେ ଗୋଟେରେ କରିବେ। ତ ଯଦି ଆପଣଙ୍କର ପାଠପଢ଼ା ବିନା ଫିରେ ହେଉଛି, ସମ୍ପୂର୍ଣ୍ଣ ମାଗଣାରେ ହେଉଛି, ତାହେଲେ ଆପଣଙ୍କର ଫିଟି କେମିତି ଫେରସ୍ତ ପାଇବେ? ତ ପ୍ରଥମ ରାଉଣ୍ଡରେ ରେଗୁଲାର ପାଠ୍ୟକ୍ରମ ପାଇଁ ଆବେଦନକାରୀଙ୍କ ଦ୍ୱାରା ଦିଆଯାଇଥିବା ନାମଲେଖା ଫି କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରାଯିବ। ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ବି ଆଡ଼ମିସନ୍ କରିଥିଲେ, ଯେତେ ଫି ବି ଦେଇଥିଲେ, ସେସବୁ ପଇସାକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ ହେଇଯିବ। ଦେନ୍ ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ନଜର ପକାଇବା। ତ ଚଏସ୍ ଫିଲିଂ ଆରମ୍ଭ ଆପଣଙ୍କର ହେଉଛି ଜୁଲାଇ 8ରୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 12 ତାରିଖ। ତ ଜୁଲାଇ 8ରୁ ଜୁଲାଇ 12 ତାରିଖ ଭିତରେ ଆପଣ ଚଏସ୍ ଫିଲିଂ କରିବେ। ତ ଏଇ ଚଏସ୍ ଫିଲିଂ କ'ଣ କେହି ବି ଭଲସେ ଜାଣିନାହାନ୍ତି। ତ ଏଇ ଟପିକ୍ରେ ମୁଁ, ଚିନ୍ତା କରନ୍ତୁନି, ଏଇ ଟପିକ୍ରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି ଯେ ଆପଣଙ୍କ ଚଏସ୍ ଫିଲିଂ କେମିତି କରିବେ ଏବଂ ଚଏସ୍ ଫିଲିଂ କେମିତି ହୁଏ, ଟୋଟାଲ୍ ଡିସ୍କସନ୍ ଆମେ ସେଇ ଭିଡ଼ିଓରେ କରିବା। ତ ସମସ୍ତ ପିଲା ଯେଉଁ ଅପେକ୍ଷା କରିକି ଥିଲେ +3ର ସେକେଣ୍ଡ ମେରିଟ୍ କେବେ ପବ୍ଲିଶ ହେବ, ତ ଏଠି ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି ଯେ publication of provisional allotment of seat ଆପଣଙ୍କର 20 ଜୁଲାଇ, 20 ଜୁଲାଇ 2ଟା ବେଳେ ଆପଣଙ୍କର ସେକେଣ୍ଡ ମେରିଟ୍ ଆସିଯିବ। ଦେନ୍ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ ଆମର ଚୁଜ୍ କରିବେ 20ରୁ 23 ତାରିଖ ଭିତରେ। ଦେନ୍ ରିପୋର୍ଟିଂ କରିବେ ଆପଣ ସବୁ ଡକୁମେଣ୍ଟ ନେଇକି। ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେଉଛି 21ରୁ 23 ତାରିଖ। ତ 21 ତାରିଖରୁ ଆରମ୍ଭ ହେବ, 23 ତାରିଖରେ ସରିବ। ତ ଦେନ୍ ତାପରେ ଆପଣଙ୍କର ରାଉଣ୍ଡ 3 ଷ୍ଟାର୍ଟ ହେଇଯିବ। ରାଉଣ୍ଡ 3ର ଆପଣଙ୍କର ଡେଟ୍ ରହିଛି ଜୁଲାଇ 29 ତାରିଖ। ଜୁଲାଇ 29 ତାରିଖକୁ ଆପଣଙ୍କର ଥାର୍ଡ଼ ମେରିଟ୍ର ଇଏ ନୋଟିସ୍ ଆସିଯିବ, ମାନେ ସିଲେକ୍ସନ୍ ଲିଷ୍ଟ ଆସିଯିବ। ଆପଣ ସେଠି ମଧ୍ୟ ଆପଣଙ୍କର ନାଁ ଦେଖିପାରିବେ। ତାପରେ ପରେ ଆପଣଙ୍କର ସ୍ପଟ୍ ରହିଛି, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବାର ଅଛି। ତ ଏଇସବୁ ନୂଆ ଡେଟ୍ ଲାଇନ୍ ସବୁ ଆସିଛି। ଆପଣ ଭଲସେ ଭିଡ଼ିଓଟିକୁ ଦେଖନ୍ତୁ, ଭଲସେ ପଢ଼ନ୍ତୁ। ତ ଏଇଠି ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ଥିବ ଯେ ଏଇଠି ଯେଉଁ ଅନଲାଇନ୍ ପେମେଣ୍ଟ ଯେଉଁ ଲେଖା ହେଇଛି, ଏ ଅନଲାଇନ୍ ପେମେଣ୍ଟଟା କାହା ପାଇଁ? ତ ଦେଖନ୍ତୁ, ଆପଣ ଯଦି ରେଗୁଲାର ଆଡ଼ମିସନ୍ କରୁଛନ୍ତି ସିଲେକ୍ସନ୍ ବେସିସ୍ରେ, ତ ଆପଣଙ୍କୁ କୌଣସି ପେମେଣ୍ଟ ଫି ଲାଗିବ ନାହିଁ। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଫର୍ the paid seat. ବହୁତ ସାରା କଲେଜ ଗୁଡ଼ିକରେ ଆପଣଙ୍କର ପେଡ଼୍ ସିଟ୍ ଥାଏ କିଛିଟା। ତ ସେ ପେଡ଼୍ ସିଟ୍ରେ କିଛି ପିଲା ଆଡ଼ମିସନ୍ କରନ୍ତି। ଯେଉଁ ପିଲାମାନେ ସେ ପେଡ଼୍ ସିଟ୍ରେ ଆଡ଼ମିସନ୍ କରିବେ, ଯେତିକି ବି ସେଠି ପେମେଣ୍ଟ ଥିବ, ଯେତିକି ବି ପଇସା ଦରକାର ହେଉଥିବ, ସେ ପଇସା ତ ସେମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ଦେଇକି ସେମାନେ ଆଡ଼ମିସନ୍ଟି କରିପାରିବେ। ଯଦି ଆପଣ ଏମିତି ନର୍ମାଲ୍ ରେଗୁଲାର ମୋଡ଼୍ରେ ଆଡ଼ମିସନ୍ କରୁଛନ୍ତି ମେରିଟ୍ ବେସିସ୍ରେ ରାଉଣ୍ଡ ସିଲେକ୍ସନ୍ରେ, ତାହେଲେ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ।